ସମ୍ବଲପୁର ବିଶ୍ୱବିଦ୍ୟାଳୟ ଅନ୍ତର୍ଗତରେ ଥିବା କୌଣସି ଏକ କଲେଜରୁ ଆଜି କେମିଷ୍ଟ୍ରି ଓ ଜୁଲୋଜି ପ୍ରଶ୍ନପତ୍ର ଲିକ୍ ହୋଇଥିବା ସୂଚନା ମିଳିଛି, ଯାହାକୁ ନେଇ ସମ୍ବଲପୁର ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଆଜିର ପରୀକ୍ଷାକୁ ଯାଇଥିବା ସମସ୍ତ ପ୍ରଶ୍ନପତ୍ରକୁ ବାତିଲ କରିଥିଲେ। ସମ୍ବଲପୁର ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ସମସ୍ତ ବିଜ୍ଞାନ କଲେଜଗୁଡ଼ିକରେ ଆଜି ଦିନ 1ଟାରେ ପରୀକ୍ଷା ହେବାର ଥିଲା। ଆଜି ପ୍ରଶ୍ନପତ୍ର ଗତକାଲି ରାତିରୁ ଲିକ୍ ହୋଇଥିଲା। ସୁନ୍ଦରଗଡ଼, ବରଗଡ଼, ପଦ୍ମପୁର ଓ ଭବାନୀପାଟଣାର କୌଣସି ଏକ କେନ୍ଦ୍ରରୁ ଏହା ଲିକ୍ ହୋଇଥାଇପାରେ ବୋଲି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କହିଛନ୍ତି। ଏଥିପାଇଁ ଏକ ସ୍କ୍ୱାଡ୍ ଟିମ୍ ଗଠନ କରାଯାଇ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିପାଇଁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ପୁଣି ଥରେ ଆଉ ଗୋଟେ ସେଟ୍ ପ୍ରଶ୍ନପତ୍ର ପ୍ରସ୍ତୁତ କରି ମେଲ୍ ଯୋଗେ କଲେଜମାନଙ୍କୁ ପଠାଇଥିଲେ। ଏଥିଯୋଗୁଁ ପରୀକ୍ଷା ଠିକ୍ ସମୟରେ ହୋଇପାରିଥିବା ଜଣାପଡ଼ିଛି। ତେବେ ଯେଉଁ କଲେଜରେ ପ୍ରଶ୍ନପତ୍ର ଲିକ୍ ଘଟଣା ହୋଇଥିବ, ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଏପରିକି ଆବଶ୍ୟକ ପଡ଼ିଲେ ପରୀକ୍ଷା କେନ୍ଦ୍ରକୁ ସବୁଦିନ ପାଇଁ ବାତିଲ କରାଯିବା ସହ ସମ୍ପୃକ୍ତ କଲେଜର ମାନ୍ୟତାକୁ ମଧ୍ୟ ରଦ୍ଦ କରାଯିବ ବୋଲି ସମ୍ବଲପୁର ବିଶ୍ୱବିଦ୍ୟାଳୟ ପକ୍ଷରୁ କୁହାଯାଇଛି।
ଆକ୍ଚୁଆଲି ଗତକାଲି ରାତି 11ଟା, 11:30 ଭିତରେ ମୁଁ ଜାଣିବାକୁ ପାଇଲି ଯେ ଆମର କୋଶ୍ଚିନ୍ ପତ୍ର ଲିକ୍ ହେଇଛି। ତେଣୁ ମୁଁ କେମିଷ୍ଟ୍ରିର ଗୋଟେ କୋଶ୍ଚିନ୍ ପେପର୍ ଲିକ୍ ହେଇଛି, ଆଉ ଗୋଟେ କୋଶ୍ଚିନ୍ ପେପର୍ ଜୁଲୋଜିର, ଯେଉଁଟା ପରୀକ୍ଷା ଆଜି ଥିଲା, ଜୁଲୋଜି ଲିକ୍ ହେବାର ସନ୍ଦେହ ବି କରାଯାଉଛି। କେଉଁଠି ଲିକ୍ ହେଇଛି ତ ଆମେ ଜଣାପଡ଼ିନି।
କୋଉ ଇୟର ପରୀକ୍ଷା?
ଏଇଟା +3 ଥାର୍ଡ଼ ସେମିଷ୍ଟାର ପରୀକ୍ଷା ଚାଲିଛି।
ସୁନ୍ଦରଗଡ଼ର ଗୋଟେ କଲେଜରୁ ଲିକ୍ ହେଇଛି ବୋଲି, ସେଟା କେତେ ଦୂର ସତ ସାର୍?
ସେଇଟା ତ ଆମେ ଜାଣିନୁ। ଆମେ ଆକ୍ଚୁଆଲି କ'ଣ କଲୁ କି ଆମର ଏଇସବୁ ଇମର୍ଜେନ୍ସି ପାଇଁ, ଯେହେତୁ ପରୀକ୍ଷା 240ଟା କଲେଜରେ ହେଉଛି, 10ଟା ଜିଲ୍ଲା, ଆଉ ଗୋଟେ ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ସବ୍ ଡିଭିଜନ ବି ଆମ ଅଣ୍ଡରରେ ଆସୁଛି। ତେଣୁ ବିଭିନ୍ନ ବ୍ୟାପକ ବିଭିନ୍ନ କଲେଜରେ ପରୀକ୍ଷା ପତ୍ର ହେଉଛି। ତେଣୁ ବିଭିନ୍ନ କଲେଜ ସନ୍ଦେହ ଘେର ଭିତରକୁ ଅବଭିୟସଲି ଆସିବେ। ଆମେ କାଲି କ'ଣ କଲୁ କି ଆମେ ଡିସାଇଡ଼୍ କଲୁ ଯେ ଆମେ ପରୀକ୍ଷାଟା ତାର ଗୋଟେ ଷ୍ଟାଣ୍ଡାର୍ଡ଼ ଇମର୍ଜେନ୍ସି ପ୍ରୋସିଜିଓର ଗୋଟେ ଥାଏ, ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଓର, ଏଇଭଳିଆ ସିଚୁଏସନ୍ ହେଲେ କ'ଣ କରାଯିବ। ଆମର କୋଶ୍ଚିନ୍ ପତ୍ର ଯେଉଁ କରାଯାଏ, ଦୁଇଟା ସେଟ୍ କରାଯାଏ। ତେଣୁ ଆମେ ଗୋଟେ ସେଟ୍ ଆମେ କଲେଜମାନଙ୍କୁ ଦେଇଥାଉ, ଆଉ ସେକେଣ୍ଡ ସେଟ୍ ଆମେ ରଖିଥାଉ ଆମ ପାଖରେ, ଆମେ ସେଇଟା କଲେଜମାନଙ୍କୁ ଦେଇନଥାଉ। ତେଣୁ ଆମେ କ'ଣ କଲୁ କି ଆଜି ପରୀକ୍ଷା ଆରମ୍ଭ ହେବାର ଘଣ୍ଟାଏ ଆଗରୁ ସବୁ କଲେଜକୁ ନୋଟିସ୍ ଦେଇଦେଲୁ ଯେ ଏଇ ଯେଉଁ କୋଶ୍ଚିନ୍ ପେପର୍, ଏଇ ଯେଉଁ ଦୁଇଟା ପେପର୍ ଅଛି, ସେ କୋଶ୍ଚିନ୍ ପେପରରେ ସେମାନେ ପରୀକ୍ଷା କରିବେ ନାହିଁ। ଆମେ ଆଉ ସେକେଣ୍ଡ ସେଟ୍ କୋଶ୍ଚିନ୍ ଆମେ ତୁମମାନଙ୍କୁ ପରୀକ୍ଷାର ଅଧଘଣ୍ଟା ଆଗରୁ ପଠାଉଛୁ ଇମେଲ୍ ମାଧ୍ୟମରେ, ଆଉ ସେମାନେ ତାକୁ ପ୍ରିଣ୍ଟ ଆଉଟ୍ କରିକି ପରୀକ୍ଷା କରିବେ, ସମସ୍ତ ଯେଉଁ କଲେଜରେ ଏଇ ସବଜେକ୍ଟ ଅଛି।
ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।